କମିଶନରେଟ୍ ପୁଲିସ ଭୁବନେଶ୍ୱର କଟକର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଷ୍ଟାବ୍ଲିଶ କରାଯାଇଥିଲା ଆଉ ଗତ ମେ ମାସରେ ସ୍ପେଶାଲ ଥାନାଟିଏ ଫଙ୍କସନ୍ କଲା କମିଶନରେଟ୍ର। ଏଇ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ କମିଶନରେଟ୍ର ତିନିଟି ଦିଗ ଉପରେ ଏହାର ଫୋକସ୍ ରହିଛି। ଗୋଟେ ହେଲା ଇକୋନୋମିକ୍ ଅଫେନ୍ସ, ଗୋଟେ ହେଲା ଅର୍ଗାନାଇଜ୍ କ୍ରାଇମ୍ ଓ ତୃତୀୟ ହେଲା ନାର୍କୋଟିକ୍ସ। ନାର୍କୋଟିକ୍ସ ବିରୁଦ୍ଧରେ କମିଶନରେଟ୍ ପୋଲିସର ଅଭିଯାନ ବିଗତ 2-3 ବର୍ଷ ଧରି ବଳବତ୍ତର ରହିଛି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆମର ଅତିରିକ୍ତ DCP Sanjeev ଶତପଥୀଙ୍କ ଲିଡରସିପ୍ରେ ବିଗତ କିଛି ଦିନ ଧରି ତା'ର ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କାମ ଜାରି ରଖିଥିଲା। ଏହି ପରିପ୍ରେକ୍ଷୀରେ ସେମାନେ ଦୁଇ ଜଣ ସସ୍ପେକ୍ଟକୁ ନିର୍ଦ୍ଦିଷ୍ଟ ଖବର ପରେ ଡିଟେନ୍ କରିଥିଲେ, ଯାହାଙ୍କ ପାଖରୁ କିଛି ଆମାଉଣ୍ଟର ବ୍ରାଉନ୍ ସୁଗାର ଜବତ ହେଇଥିଲା ଓ ତାକୁ ଫଲୋ କରି ପ୍ରାଚୀ ବିହାରରେ ଗୋଟେ ଘରେ ଯେଉଁଠି ଜଣେ ସସ୍ପେକ୍ଟ ଆଉ ଜଣେ ବନ୍ଧୁ ରହୁଥିଲେ, ତା ଉପରେ ଚଢ଼ଉ କରି ସେ ଘରୁ 305 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ବନ୍ଧୁକ, 3 ରାଉଣ୍ଡ ଗୁଳି, 5ଟି ମୋବାଇଲ ଫୋନ୍ ଆଉ ପ୍ରାୟ 4400 ଟଙ୍କା ଜବତ କରିଥିଲେ। ଜବତ କରିଲା ପରେ ଏଇ ଯେଉଁ ତିନି ଜଣଙ୍କୁ ତଦନ୍ତ କରିବାରୁ ଜଣାପଡ଼ିଲା ଯେ ତା ଭିତରୁ ଦୁଇ ଜଣଙ୍କର ଗୋଟେ କେନ୍ଦ୍ରାପଡ଼ା ଲିଙ୍କ ରହିଛି ଆଉ ଏଇ ଯେଉଁ ବ୍ରାଉନ୍ ସୁଗାର ବିଜନେସ୍ରେ ସେମାନେ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବିଷୟକୁ ଭିତ୍ତି କରି ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଯେଉଁ ଥାନା ଅଛି, ତା ଦେହରେ 21C ଆଉ 29 NDPS Act ଓ ଆର୍ମସ୍ ଆକ୍ଟରେ କେସ୍ ରୁଜୁ କରି ତଦନ୍ତ ଜାରି ରହିଛି। ଆପଣମାନେ ଜାଣିଛନ୍ତି ଯେ କମିଶନରେଟ୍ ପୋଲିସର ଡ୍ରଗ୍ ବିରୋଧୀ ଅଭିଯାନ, ଯେଉଁଟାକି ଆମେ ହ୍ୱାଇଟ୍ ସ୍ପାଇଡର ବୋଲି ବି ଅଭିହିତ କରିଥିଲୁ, ସେଇଟା ଜାରି ରହିଛି। 5 ଦିନ ତଳେ ତମାଣ୍ଡ ଅଞ୍ଚଳରୁ ବି 282 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଯେହେତୁ ବର୍ତ୍ତମାନ ଆମର କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଗୋଟେ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ କାର୍ଯ୍ୟକ୍ଷମ କରୁଛି ଆଉ ସେଠି ବି ଆମର ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ କି ଅଦର ଦାନ୍ DCP ହେଡ଼କ୍ୱାର୍ଟରରୁ ବି ବହୁତ ଜିନିଷ ମନିଟର କରିବେ, ତା ଭିତରେ ଗୋଟେ ଫୋକସ୍ ଏରିଆ ରହିବ ନାର୍କୋଟିକ୍ସ ବା ଡ୍ରଗ୍ସ। ତେଣୁ ଏଇ ଅଭିଯାନ କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଆଉ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେମିତି ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ ହେଇଥିଲା ଆଉ ଚାଲିଛି, ଆମ ଲକ୍ଷ୍ୟ ରହିଛି ଏ ଡ୍ରଗ୍ସ କବଳରୁ ବିଶେଷ କରି ଯୁବପିଢ଼ିକୁ କେମିତି ମୁକ୍ତ କରାଯାଇପାରିବ। ଦେଖନ୍ତୁ, ଯେତେବେଳେ ଅପରାଧୀମାନେ ବଡ଼ ଧରଣର ଅପରାଧ କରିବାକୁ ଯାଆନ୍ତି, ସେତେବେଳେ ଇଲିଗାଲ ଆର୍ମସ୍ ରଖିବା ଗୋଟେ ସ୍ୱାଭାବିକ କଥା। ମୁଁ ଛୋଟିଆ ଉଦାହରଣ ଦେବି। ଏଇ କିଛି ଦିନ ତଳେ ଆପଣ ଜାଣିଛନ୍ତି, ଆମର ଏଗେନ୍ ଯେଉଁ ଆର୍ମସ୍ ବିରୁଦ୍ଧରେ, ଇଲିଗାଲ ଆର୍ମସ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଡ୍ରାଇଭ୍ ବେଶ ଜୋରଦାର ରହିଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ଭୁବନେଶ୍ୱରରେ କାର୍ବାଇନ୍ ସାଙ୍ଗରେ ଆହୁରି ବନ୍ଧୁକ ଜବତ କରିଥିଲୁ। ତାପରେ କଟକରେ 5ଟି ବନ୍ଧୁକ, ପ୍ରାୟ 50 ରାଉଣ୍ଡ ଗୁଳି ଜବତ ହେଇଥିଲା। ଏଇସବୁ ଗତ ଗୋଟିଏ ମାସ ଭିତର କଥା। ପୁଣି କଟକରେ ଗୋଟେ ସେମି କାର୍ବାଇନ୍ ଜବତ ହେଇଥିଲା। ତେଣୁ ଅପରାଧକୁ କଣ୍ଟ୍ରୋଲ କରିବାକୁ ହେଲେ ଦୁଇ ତିନିଟା ଏରିଆ ଉପରେ ଆମେ ସବୁବେଳେ ଫୋକସ୍ କରିଥାଉ। ଗୋଟେ ହେଲା ଇଲିଗାଲ ଆର୍ମସ୍, ଗୋଟେ ହେଲା ଡ୍ରଗ୍ସ, ତୃତୀୟ ହେଲା ଚୋରା ଗାଡ଼ି, ଚୋରା ମୋଟରସାଇକେଲ। ଆପଣ ଜାଣିଛନ୍ତି, ଯଦି ହିସାବ କରିବେ ଯେ ଶହ ଶହ ସଂଖ୍ୟାରେ ଚୋରା ଗାଡ଼ି ଆମେ ଜବତ କରିଛୁ। ଅନେକ ସ୍ଥାନରେ ଏମିତି ହେଇଛି, ଏ ଚୋରା ଗାଡ଼ିର ମାଲିକଙ୍କୁ ଆମେ ଠାବ କରି ତାଙ୍କୁ ଫେରେଇଛୁ। ତେଣୁ ଏଇ ତିନିଟା ଯାକ ଡ୍ରାଇଭ୍ ଯେତେବେଳେ ରହିବ, ନିଶ୍ଚିତ ଭାବରେ ଅପରାଧ ଉପରେ କଣ୍ଟ୍ରୋଲ ଆଣିବା ସହଜକର ହେଇପାରିବ।
ସାର୍, ଗିରଫ ଯେଉଁମାନେ ହେଇଛନ୍ତି ସେମାନେ କିଏ ଆଉ ତାଙ୍କର କ'ଣ
ଯେଉଁ ତିନି ଜଣ ଦେଖନ୍ତୁ, ତିନି ଜଣ ଯେଉଁ ଗିରଫ ହେଇଛନ୍ତି, ଜଣେ ଅଶ୍ରୁମୋଚନ ରାଉତ, ଯାହାଙ୍କ ଓରିଜିନାଲ ଘର କେନ୍ଦ୍ରାପଡ଼ା, ମୀନକେତନ ବେହେରା, ସେ ବାଘମାରି ଖୋର୍ଦ୍ଧାର ଓ ଅଭିଳାଷ ମିଶ୍ର, ତାଙ୍କ ଘର ଆନନ୍ଦପୁର କେଉଁଝର। ଏଥିରେ ଯେଉଁ ଅଶ୍ରୁ ଆଉ ମୀନକେତନ ଏକାଠି ରହନ୍ତି, ସେଇ ତାଙ୍କ ଘରୁ ହିଁ ଏଇ ଯେଉଁ ବ୍ରାଉନ୍ ସୁଗାର ପ୍ରଥମେ କିଛି ମାତ୍ରାରେ ତାଙ୍କ ପର୍ସନାଲ ପୋଜିସନରୁ ଜବତ ହେଇଥିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ବଡ଼ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ଆଉ ଆର୍ମସ୍ ତାଙ୍କ ପାଖରୁ ଜବତ ହେଇଥିଲା, ତାଙ୍କ ପ୍ରାଚୀ ବିହାର ଠାରେ ଯେଉଁ ଘରେ ସେମାନେ ରହୁଥିଲେ।
ସାର୍, କିଛି କେନ୍ଦ୍ରାପଡ଼ା ଲିଙ୍କ
ଦେଖନ୍ତୁ, ଏଇ ତ ଯେତେବେଳେ ଆମେ ଜଣକୁ ଗିରଫ କରିଥାଉ, ପ୍ରାଥମିକ ତଦନ୍ତ ପରେ ଏଷ୍ଟାବ୍ଲିଶ, ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଲେ ତାକୁ ଗିରଫ କରିଥାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଦନ୍ତ କଲା ପରେ ଯେଉଁ ଲିଙ୍କ ଆଣ୍ଡ ଅଦର ଥିଙ୍ଗ ଜବତ ମାନେ ଜଣାପଡ଼ିଥାଏ। ତେଣୁ ଏଠି ନିଶ୍ଚିତ ଭାବରେ ଆବଶ୍ୟକତା ଅନୁସାରେ ଆମେ ଆବଶ୍ୟକ ମାନେ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଆଉ ଏ କେସ୍ଟାକୁ ୟାର ଆଉ କ'ଣ ଲିଙ୍କ ଅଛି କି, ଯେହେତୁ ଘର କେନ୍ଦ୍ରାପଡ଼ା, ତେବେ ଆମେ ଇନିସିଆଲି ପର୍ଯ୍ୟାୟରେ ଆମେ କହିପାରିବୁ ଯେ କେନ୍ଦ୍ରାପଡ଼ା ସହିତ ଲିଙ୍କ ମାନେ ଲାଗୁଛି।
କିନ୍ତୁ କ୍ୱେଶ୍ଚିନ୍ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଆହୁରି ତଦନ୍ତକୁ ଆଗେଇ ନେବୁ, ଆହୁରି ଡିଟେଲ୍ସ ଅନଆର୍ଥ ହେଇପାରିବ।
ସାର୍, ଯୋଉ ବନ୍ଧୁକ ଅଛି ତାର କୋଉ ଟାଇପର ବନ୍ଧୁକ?
ଦେଖନ୍ତୁ, ବନ୍ଧୁକ, ଇଲିଗାଲ ଆର୍ମସ ଯେତେ ଆପଣ ଦେଖୁଛନ୍ତି, ଇଲିଗାଲ ଆର୍ମସ ବହୁତ ମାତ୍ରାରେ ବିହାରରୁ ଆସିଥାଏ। ପ୍ରାୟତଃ ସବୁ ବନ୍ଧୁକର ପ୍ୟାଟର୍ନ ସେଇଟା। ତେଣୁ ପର୍ଟିକୁଲାରଲି ଯଦି କମିଶନରେଟ୍ ପୁଲିସର ଦେଖିବେ, ବିଗତ 2-2.5 ବର୍ଷର କଥା, ଶତାଧିକ ବନ୍ଧୁକ ଜବତ ହେଇଛି। ବେଶ ସୋଫିଷ୍ଟିକେଟେଡ୍ ବନ୍ଧୁକ ଜବତ ହେଇଛି। ଯେମିତି କାର୍ବାଇନ୍ ତ ଦେଖିଲେ ଆପଣମାନେ କିଛି ଦିନ ତଳେ, ଯେଉଁଟା ପୁରୁଣା ଗୋଟେ ଭେଟରାନ୍ କ୍ରିମିନାଲର ଥିଲା। ତେଣୁ ବନ୍ଧୁକର ସୋର୍ସ ବହୁତ ସମୟରେ ଆମେ ଚେଷ୍ଟା କରୁ ବନ୍ଧୁକର ସୋର୍ସ ଯିବାକୁ, କିନ୍ତୁ ବନ୍ଧୁକର ସୋର୍ସ ଯେହେତୁ ବହୁତ ସମୟରେ ରାଜ୍ୟ ବାହାରେ ହିଁ ଥାଏ, ତେଣୁ କେବଳ ଇଣ୍ଟରସେପସନ୍ କରି ଏକୁ ଜବତ କରିବାଟା ଆମର ସମ୍ଭବପର ହେଇଥାଏ। ଦେଖନ୍ତୁ, ସ୍ପେଶିଆଲ କ୍ରାଇମ୍ ୟୁନିଟ୍ର ଦାୟିତ୍ୱରେ ଆମର ଯେଉଁ ଅତିରିକ୍ତ DCP Sanjeev Satapathy ଅଛନ୍ତି, ତାଙ୍କୁ ଏଇ ଯେଉଁ ତିନିଟା ଜିନିଷ ଯେଉଁ ରହିଲା, ଆମେ ଗୋଟେ ମେଜର ଫୋକସ୍ ଏରିଆ ଥିଲା ନାର୍କୋଟିକ୍ସ ଡ୍ରଗ୍ସ। କାହିଁକି ନା ଆପଣ ଦେଖିବେ, ସେ STF ହଉ, ଅବକାରୀ ବିଭାଗ ହଉ, କମିଶନରେଟ୍ ପୁଲିସ ଆମ DCP ବା UPD Bhubaneswar କଟକ ହଉ, ଏ ସମସ୍ତେ କାମରେ ଲାଗିଯାଇଛନ୍ତି। ଯେହେତୁ ଆମର ବି ସ୍ପେଶାଲ ୟୁନିଟ୍ଟା ଏଠି ହେଡ଼କ୍ୱାର୍ଟରରୁ ଅପରେଟ୍ କରୁଥିଲା, ତେଣୁ ଆମେ ନିଶ୍ଚିତ ଭାବରେ ସଞ୍ଜୀବ ଯେ ବେଶ ଦକ୍ଷ ଅଫିସର, ତାଙ୍କୁ ଏ ଦାୟିତ୍ୱ ଦେଇଥିଲୁ। ଏଇଟା ପ୍ରଥମ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଇଁ, ଦେଖନ୍ତୁ, ସେ ବିଷୟ ତଦନ୍ତ ସାପେକ୍ଷ, ଆମେ ସେଟା ତଦନ୍ତ କରି ଇଏ କରିବୁ। ଦେଖନ୍ତୁ, ଏଇଟା ଗୋଟେ ପୁରୁଣା କ୍ରିମିନାଲର ମାନେ କାର୍ବାଇନ୍, ସେ ଯେଉଁଟାକୁ ୟୁଜ୍ କରୁଥିଲା, ବହୁତ ପୁରୁଣା କ୍ରିମିନାଲ ତାର ବୋଲି ଯାହା ଜଣାପଡ଼ିଥିଲା ତଦନ୍ତରୁ।